ମେନ୍ ରୋଡ଼ରୁ ଆମ ଗାଡ଼ି ଜଙ୍ଗଲ ଭିତରକୁ ଗଲା ଆଉ ତାପରେ ଘଞ୍ଚ ଜଙ୍ଗଲ।
ଆଜି ଆମେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିକି ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ।
ଆମର ଯାଉଛି କଣ୍ଟେନରଟାରେ ପାଣି, ସେ ପାଣିଟା ଟିକେ ଉଛୁଳିକି ଭାଇ ଉପରେ ପଡ଼ିଗଲା।
ଗାଡ଼ି କୋଉଠି ରଖିବା? ଗାଡ଼ି ଏଇଠି ରଖିବା? ତୁ ରଖ ଆରାମରେ ଆରାମରେ।
ଆମର ଆଙ୍କର ଗାଇଡ଼ ଆଜି ଭାଇ।
ଓହ୍ଲେଇ ପଡ଼ ଗାଡ଼ିରୁ।
ଆମେ ଓହ୍ଲେଇ ଗଲୁ। ସାଇ ଭାଇ ଗାଡ଼ି ସାଇଡ୍ କଲା। ସାଇ ଭାଇ, ଗାଡ଼ି ଆମେ କୋଉଠି ଆସିକି ଆଜି ପହଞ୍ଚିଲେ?
ବର୍ତ୍ତମାନ ଗାଡ଼ି ଆମର ଏଇଠି ପାର୍କିଂ ହବ।
ଘାଟି।
ସାତକୋଶିଆ ଘାଟି ଗୋଟେ ଆମର ଅଛି, ଏଇଟା କେଉଁଝର ମୟୂରଭଞ୍ଜ ବର୍ଡ଼ରରେ ଯାଉଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଗାଡ଼ିଟା ପାର୍କିଂ କରିଲୁ। ୟା ପରେ ଆଗକୁ ଆମେ ଏଇପଟେ ସାଇଡ଼ରେ ଜଙ୍ଗଲ ଭିତରକୁ
ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଇଟା ପୁରା ଘଞ୍ଚ ଜଙ୍ଗଲ ଦେଖାଯାଉଛି, ଡରାବନା ଲାଗୁଛି।
ଜଙ୍ଗଲ ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ।
ଆମର ପାଣି ଆସିଛି। ଭାଇ ଆମର ଗୋଟେ ଟାଙ୍ଗିଆ ବି ଆଣିଛନ୍ତି। ଏଇଥିରେ ଆମର ପିଆଜ ଫିଆଜ ଆଜି କଟା ହେଇଯିବ ଲାଗୁଛି।
କଟୁରୀ ଆସିଛି ଆମର, ଏଇଥିରେ ଆମର ମସଲା ଆଇଟମ୍ ସବୁ କଟାଯିବ। ପ୍ଲସ୍ ଆମର ଯଦି ଜାଳେଣୀ ଦରକାର ପଡ଼ିବ, ଆମେ ୟା ମାଧ୍ୟମରେ କିଛି ଯୋଗାଡ଼ କରିପାରିବୁ। ଆମର ଏଇଟା ଅଛି ପାନୀୟ ଜଳ ପାଇଁ ବ୍ୟବସ୍ଥା।
ଗରାଟା ଆଉ।
ଘରରେ ୟା ଭିତରେ ଆମର ପାନୀୟ ଜଳ ୱିଥ୍ ଆମର ରୋଷେଇ ପାଇଁ ଯାହା ବି ଦରକାର ହେବ, ୟା ମାଧ୍ୟମରେ ଆମେ ପାଣି ୟୁଜ୍ କରିବୁ। ସ୍ନାକ୍ସ ଆଇଟମ୍।
ଅଣ୍ଡା ମୁଁ ଧରିଛି ଅଣ୍ଡା।
ଏପଟେ ଅଣ୍ଡା ଆମର ଏଇଠି ରହିଗଲା।
ଚିକେନଟା ରହିଗଲା ରେ।
ଚିକେନଟା ରହିଗଲା। ଏଠି ଆମର ଚିକେନ ରହିଗଲା। ଆଉ ଭାଇ ଆମର ଦି ଜଣ ପଛରେ ଆସୁଛନ୍ତି, ଜିନିଷ ଯାହା ଧରିକି ଦେଖେଇବୁ ଆପଣଙ୍କୁ ଆଉ।
ଠିକ୍।